ବଜେଟ୍ରେ ମଧ୍ୟବିତ୍ତକୁ ବଡ଼ ରିହାତି। ବାର୍ଷିକ 12 ଲକ୍ଷ ଆୟ ଉପରେ ପଡ଼ିବ ନାହିଁ କୌଣସି ଟ୍ୟାକ୍ସ। ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ 12.75 ଲକ୍ଷ ଆୟ ଉପରେ ଇନକମ୍ ଟ୍ୟାକ୍ସ। 12ରୁ 16 ଲକ୍ଷ ଯାଏ 15%, 16ରୁ 20 ଲକ୍ଷ ଯାଏ 20%, 20ରୁ 24 25%, 24 ଲକ୍ଷରୁ ଉପରକୁ 30% ଟ୍ୟାକ୍ସ ଲାଗିବ। ଶସ୍ତା ହେଲା କ୍ୟାନ୍ସର ଓ 36 ଜଟିଳ ରୋଗର ଔଷଧ। ମୋବାଇଲ, ଟିଭି ଏବଂ ଇଭି ଗାଡ଼ି ଦାମ କମିବ। କୋବାଲ୍ଟ, ଲିଥିୟମ ବ୍ୟାଟେରୀ, ଜିଙ୍କ, ସୀସା ଉପରେ କଷ୍ଟମ ଡ୍ୟୁଟି ହ୍ରାସ। ସାତଟି ଟାରିଫ ରେଟ୍ ପ୍ରତ୍ୟାହାର କଲେ ସରକାର। ବଜେଟ୍ରେ କୃଷି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ। ଦେଶର 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ନେଇ ବିଶେଷ ଯୋଜନା। ଲାଭବାନ ହେବେ 1.75 କୋଟି କୃଷକ। ଡାଲି ଜାତୀୟ ଫସଲ ଓ ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭର ହେବ ଭାରତ। କିଷାନ କ୍ରେଡିଟ୍ କାର୍ଡ ଲିମିଟ୍ 3 ଲକ୍ଷକୁ ବୃଦ୍ଧି। ମହିଳା ଓ ଆଦିବାସୀ ଉଦ୍ୟୋଗୀଙ୍କ ଉପରେ ଫୋକସ୍। ମହିଳାଙ୍କ ପାଇଁ 2 ଲକ୍ଷ କୋଟି ଟର୍ମ ଲୋନ୍ ବ୍ୟବସ୍ଥା। ଉପକୃତ ହେବେ 5 ଲକ୍ଷ ଆଦିବାସୀ ମହିଳା ଉଦ୍ୟୋଗୀ। କ୍ଷୁଦ୍ର ନିବେଶକାରୀଙ୍କ ପାଇଁ ଆସିବ ମ୍ୟାନୁଫ୍ୟାକ୍ଚରିଂ ମିଶନ। ମହିଳା ଶ୍ରମିକଙ୍କ ଉତ୍ପାଦ କ୍ଷମତା ବଢ଼ାଇବାକୁ ଯୋଜନା। ଉଡ଼ାନ ଯୋଜନା ସମ୍ପ୍ରସାରଣ ଉପରେ ଗୁରୁତ୍ୱ। 120ଟି ନୂଆ ସହରକୁ ଉଡ଼ାନ ଯୋଜନାରେ ସଂଯୋଗ କରାଯିବ। ବିହାରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ସ୍ଥାପନ କରାଯିବ। ପୋଲିସ ଗାଡ଼ିକୁ ଲିଫ୍ଟ ମାଗି ଫସିଗଲେ ଡକାୟତ। କଳାହାଣ୍ଡି ମଦଭାଟି ଲୁଟ୍ ଘଟଣାରେ ବଡ଼ ସଫଳତା। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର 8 ସଦସ୍ୟ ଗିରଫ। ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି ଜବତ। ପୋଲିସ ଡିଜି କହିଲେ, 11 ଜିଲ୍ଲା ପୋଲିସ ଚଳାଇଥିଲେ ମିଳିତ ଅପରେସନ।